ଆଜି ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ। ନଅ ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 96 ଆସନରେ ଚାଲିଛି ଭୋଟିଂ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ଯାହା ସନ୍ଧ୍ୟା 6ଟାରେ ଶେଷ ହେବ। ଏହି ପର୍ଯ୍ୟାୟରେ ମୋଟ 1717 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଏମାନଙ୍କ ମଧ୍ୟରେ 1540 ପୁରୁଷ ଓ 170 ପ୍ରାର୍ଥୀ ମହିଳା ଅଛନ୍ତି। ଅର୍ଥାତ୍ ମୋଟ ପ୍ରାର୍ଥୀଙ୍କ ମଧ୍ୟରେ 10% ମହିଳା ଅଛନ୍ତି। 2019ରେ ଅନୁଷ୍ଠିତ ନିର୍ବାଚନରେ ଏହି 96 ଆସନ ମଧ୍ୟରୁ ବିଜେପି ସର୍ବାଧିକ 42ରେ ଜିତିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସ 22, ବିଆର୍ଏସ୍ 9 ଏବଂ କଂଗ୍ରେସ 6 ଆସନରେ ବିଜୟୀ ହୋଇଥିଲା। ଅନ୍ୟମାନଙ୍କୁ 17 ଆସନ ମିଳିଥିଲା। ଚତୁର୍ଥ ପର୍ଯ୍ୟାୟରେ ଆନ୍ଧ୍ରପ୍ରଦେଶର ସମସ୍ତ 25 ଲୋକସଭା ଆସନରେ ମତଦାନ ହେବ। ସେହିଭଳି ତେଲେଙ୍ଗାନାର 17, ୟୁପିର 13, ମହାରାଷ୍ଟ୍ରର 11, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗର 8 ଲେଖାଏଁ ଆସନରେ ଚାଲିଛି ଭୋଟିଂ। ସେହିଭଳି ବିହାରର 5, ଓଡ଼ିଶା ଓ ଝାଡ଼ଖଣ୍ଡର 4 ଲେଖାଏଁ ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଆସନରେ ମତଦାନ ହେବ। ଏହାଛଡ଼ା ଆନ୍ଧ୍ରପ୍ରଦେଶର ସମସ୍ତ 175 ବିଧାନସଭା ଆସନରେ ମଧ୍ୟ ଏକସଙ୍ଗେ ମତଦାନ ଅନୁଷ୍ଠିତ ହେବ। ଓଡ଼ିଶାର ମୋଟ 147 ବିଧାନସଭା ଆସନ ମଧ୍ୟରୁ 28 ଆସନରେ ମତଦାନ ହେବ। ଏହି ପର୍ଯ୍ୟାୟରେ ଦେଶବ୍ୟାପୀ 17 କୋଟି 70 ଲକ୍ଷ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଏମାନଙ୍କ ମଧ୍ୟରୁ 8 କୋଟି 97 ଲକ୍ଷ ପୁରୁଷ ହୋଇଥିବା ବେଳେ 8 କୋଟି 73 ଲକ୍ଷ ମହିଳା। 12 ଲକ୍ଷ 49 ହଜାର ମତଦାତାଙ୍କ ବୟସ 85 ବର୍ଷରୁ ଅଧିକ ହୋଇଥିବା ବେଳେ 19 ଲକ୍ଷ 99 ହଜାର ଭିନ୍ନକ୍ଷମ ଭୋଟର। ଘରେ ଥାଇ ସେମାନେ ନିଜ ମତାଧିକାର ସାବ୍ୟସ୍ତ କରିପାରିବେ। ଏଥିପାଇଁ ବିକଳ୍ପ ବ୍ୟବସ୍ଥା ରହିଥିବା ନିର୍ବାଚନ କମିଶନଙ୍କ ସୂତ୍ରରୁ ପ୍ରକାଶ। ଚତୁର୍ଥ ପର୍ଯ୍ୟାୟରେ ପାଞ୍ଚ କେନ୍ଦ୍ରମନ୍ତ୍ରୀ ଏବଂ ଦୁଇ ଜଣ ପୂର୍ବତନ କ୍ରିକେଟରଙ୍କ ଭାଗ୍ୟ ପରୀକ୍ଷା ହେବ। ପାଞ୍ଚ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ନିତ୍ୟାନନ୍ଦ ରାୟ ଉଜିଆପୁର, ଗିରିରାଜ ସିଂ ବେଗୁସରାଏ, ଅଜୟ ମିଶ୍ର ଟେନି ଲକ୍ଷ୍ମୀପୁର ଖେରି, ଅର୍ଜୁନ ମୁଣ୍ଡା ଖୁଣ୍ଟି ଏବଂ ଜି କିଶନ ରେଡ୍ଡି ସିକନ୍ଦରାବାଦରୁ ରହିଛନ୍ତି। ପୂର୍ବତନ କ୍ରିକେଟର ୟୁସଫ ପଠାନ ଟିଏମସିରୁ ପଶ୍ଚିମବଙ୍ଗର ବରହମପୁରରୁ ପ୍ରାର୍ଥୀ ହୋଇଥିବା ବେଳେ କୀର୍ତ୍ତି ଆଜାଦ ବର୍ଦ୍ଧମାନରୁ ପ୍ରାର୍ଥୀ ହୋଇଛନ୍ତି। ଏହାଛଡ଼ା ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେବ। ସେ ୟୁପିର କନ୍ନୌଜରୁ ପ୍ରାର୍ଥୀ ହୋଇଛନ୍ତି। ଟିଏମସି ଟିକଟରେ ଆସାନସୋଲରୁ ପ୍ରାର୍ଥୀ ହୋଇଥିବା ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ବିଜେପିର ସର୍ବାଧିକ 70 ପ୍ରାର୍ଥୀ ଲଢ଼ୁଥିବା ବେଳେ କଂଗ୍ରେସର 61, ୱାଇଏସ୍ଆରସିପିର 25, ସପାର 19, ବିଆରଏସ୍ ଓ ଟିଡିପିର 17 ଲେଖାଏଁ, ଟିଏମସିର 8, ବିଜେଡି ଓ ଆରଜେଡିର 4 ଲେଖାଏଁ, ଏଆଇଏମ୍ଆଇଏମ୍ର 3, ଶିବସେନା ସିନ୍ଦେ ଗୋଷ୍ଠୀର 3 ଏବଂ ଉଦ୍ଧବ ଗୋଷ୍ଠୀର 4 ପ୍ରାର୍ଥୀ ରହିଛନ୍ତି। ବିଜେପିର 65 ପ୍ରାର୍ଥୀ କୋଟିପତି ଥିବାବେଳେ କଂଗ୍ରେସର 56, ୱାଇଏସ୍ଆରସିପିର 24, ବିଆରଏସ୍ 17, ଟିଡିପିର 17, ସପାର 11 ପ୍ରାର୍ଥୀ କୋଟିପତି ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ତିନି ଜଣ ପ୍ରମୁଖ କୋଟିପତି ପ୍ରାର୍ଥୀଙ୍କ ମଧ୍ୟରେ ଟିଡିପିର ଚନ୍ଦ୍ରଶେଖର ପେମାସାନି 575 କୋଟି, ବିଜେପିର କୋଣ୍ଡା ବିଶ୍ୱେଶ୍ୱର ରେଡ୍ଡି 4568 କୋଟି ଏବଂ ଟିଡିପିର ପ୍ରଭାକର ରେଡ୍ଡି 716 କୋଟି ରହିଛି। ଚତୁର୍ଥ ପର୍ଯ୍ୟାୟରେ 12 ହଟ୍ ସିଟ୍ ଉପରେ ଦେଶବାସୀଙ୍କ ନଜର ରହିବ। ଏହି ଆସନଗୁଡ଼ିକ ମଧ୍ୟରେ ୟୁପିର କନ୍ନୌଜ, ଲକ୍ଷ୍ମୀପୁର ଖେରି, ଉନ୍ନାଓ, ତେଲେଙ୍ଗାନାର ହାଇଦ୍ରାବାଦ, ସିକନ୍ଦରାବାଦ, ବିହାରର ବେଗୁସରାଇ, ବିହାରର ଉଜିଆପୁର, ଝାଡ଼ଖଣ୍ଡର ଖୁଣ୍ଟି, ପଶ୍ଚିମବଙ୍ଗର କୃଷ୍ଣାନଗର, ବରହମପୁର, ଆସାନସୋଲ ଏବଂ ବର୍ଦ୍ଧମାନ ରହିଛି। ଚତୁର୍ଥ ପର୍ଯ୍ୟାୟରେ ମୋଟ ପ୍ରାର୍ଥୀଙ୍କ ମଧ୍ୟରେ 476 ଜଣ ବା 28% କୋଟିପତି, 274।
ପ୍ରାର୍ଥୀଙ୍କ ବିରୋଧରେ ହତ୍ୟା, ଅପହରଣ ଭଳି ମାମଲା ରହିଛି। 50 ପ୍ରାର୍ଥୀଙ୍କ ବିରୋଧରେ ମହିଳା ବିରୋଧୀ ଅପରାଧିକ ମାମଲା ରହିଛି। 5 ଜଣଙ୍କ ବିରୋଧରେ ବଳାତ୍କାର ମାମଲା ବି ରହିଥିବା ଜଣାପଡ଼ିଛି।